ବାମାରେ, ଟାଇମ୍ କାହିଁ ସେଟ୍ ହଉନି?
ଆମ ଦୋକାନଟା ଭଲସେ ସଫା ହେଇଯାଇଥାଉ ବାସ୍। ସବୁ କିଛି ତ ଠିକଠାକ ଅଛି, ତାହେଲେ ସେ ଶବ୍ଦ କୋଉଠୁ ଶୁଣାଗଲା? ମତେ ବି କ'ଣ ନା କ'ଣ ଶୁଣାଯାଉଛି। ଦୋକାନ ତ ଭଲସେ ରେଡ଼ି ହେଇଯାଇଛି। ଏବେ ମୁଁ ସମସ୍ତଙ୍କୁ ଡାକି ଦେଉଛି। ହଁ।
ଓହୋ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଇଏ ନାଇଁ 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 ନାଇଁ, ଏବେ ସେମାନେ ଏଠିକି ଆସିବା ଆଗରୁ ମୋତେ ଦୋକାନ ଭିତରୁ ବାହାରିବାକୁ ପଡ଼ିବ।
ମା, ଏଇ ଦଉଡ଼ି ଟାଣି ଦୋକାନର ନୂଆ ସାଇନ୍ ବୋର୍ଡ଼ ରିଭିଲ୍ କର।
ଆପଣମାନେ ସମସ୍ତେ ଆସିଲେ, ଆମ ସାଙ୍ଗରେ ରହିଲେ, ମୋତେ ବହୁତ ଖୁସି ଲାଗିଲା। ସମସ୍ତେ ଗଲାବେଳକୁ ଆମ ତରଫରୁ ଗୋଟେ ମିଠା ପ୍ୟାକେଟ୍ ନେଇଯିବେ। ଏଇଟା ଆମ ତରଫରୁ ଗୋଟେ ଛୋଟ ଉପହାର।
ଆସନ୍ତୁ ସମସ୍ତେ।
ମିଠା ନିଅନ୍ତୁ।
ଯାଆନ୍ତୁ। ଆଶିଷ, ଲୋକଙ୍କୁ ଏଇ ମିଠା ପ୍ୟାକେଟ୍ ବାଣ୍ଟିବାଟା ଗୋଟେ ଭଲ ଆଇଡ଼ିଆ ଥିଲା।
ହଁ ମା, ତମେ ଏକଦମ ଠିକ କହିଲ।
ଭୂମିର ଏଇ ମିଠା ଦେବାର ଆଇଡ଼ିଆଟା ବହୁତ କାମ ଦେବ। ଲୋକମାନେ ମିଠା ନେବେ, ଖାଇବେ, ଆମ ଦୋକାନ ମିଠାର ଟେଷ୍ଟ ଜାଣିବେ, ଆଗକୁ ବିଜନେସ୍ ଭଲ ହେବ।
ମିଠା ଭଲ ଲାଗିଲା ଆମ ଦୋକାନକୁ ନିଶ୍ଚୟ ଆସିବେ, ଆମେ ଅପେକ୍ଷା ରହିଲୁ। ସତରେ ଭୂମି, ତମକୁ ମାନିବାକୁ ପଡ଼ିବ, ତମ ଆଇଡ଼ିଆଟା ବହୁତ ଭଲ କାମ ଦେଲା। ତମ ପାଇଁ ଆଜି ଏତେ ଭିଡ଼ ହେଇପାରିଛି।
ନା ନା, ମତେ ହଳଦିଆ ମିଠା ବାକ୍ସ ଦରକାର।
ଠିକ ଅଛି, ଦଉଛି।
ଦେଖିଲୁ ଆକାଶ, ତାର ସାହସ କେତେ? ତାକୁ ମୁଁ ବଡ଼ ବୋହୂ ହିସାବରେ ଗ୍ରହଣ କଲି, ଏଇ ଘରେ ରହିବା ପାଇଁ ଅନୁମତି ଦେଲି, ତଥାପି ତୋ ସାମ୍ନାରେ ମୁଁ ଏତେ ମନା କରିବା ସତ୍ତ୍ୱେ ବି ତାଙ୍କ ଘରକୁ ଚାଲିଗଲା। ମୁଁ ଭୂମିକୁ ଡାକୁଛି, ଅଟକଉଛି, ତଥାପି ମୁଁ ଏତେ ଡାକିଲି, ସେ ମୋ କଥା ନ ଶୁଣି ତାଙ୍କ ଘରକୁ ଚାଲିଗଲା। ଏତେ ବେଖାତିର! ରହିଯା।
ନା ମା, ମୁଁ ପିଇସୀମାଙ୍କ ଘରକୁ।
ତୁ ରହିଯା ସେଠି, ତୋର ଭିତରକୁ ଆସିବା ଦରକାର ନାହିଁ। ତତେ ମୁଁ ସମସ୍ତଙ୍କ ସାମ୍ନାରେ ଆପଣେଇଲି, ଏଇ ଘରେ ବଡ଼ ବୋହୂର ପରିଚୟ ଦେଲି, ତଥାପି ତୁ ଭୈରବୀ ଘରକୁ ଦୌଡ଼ିକି ଗଲୁ। ତତେ ଟିକେ ଖରାପ ଲାଗିଲାନି? ସେ ତତେ ଏତେ ଅପମାନ ଦେଇଛି, ଏତେ ହଇରାଣ କରିଛି, ତୁ ସବୁ କଥା ଭୁଲିଗଲୁ?
ନାଇଁ ମା, ମୁଁ ପିଇସୀମାଙ୍କ ଘରକୁ ଯାଇନି, ମୁଁ ତାଙ୍କ ଦୁଆର ମୁହଁରୁ ହିଁ ଫେରି ଆସିଛି। ମତେ ବିଶ୍ୱାସ କରନ୍ତୁ ମା, ମୁଁ ଆକାଶଙ୍କର ରାଣ ଖାଇ କହୁଛି, ମୁଁ ସେ ଘର ଭିତରକୁ ଯାଇନି।
ମା, ଭୂମି କହୁଛନ୍ତି ଭୈରବୀ ମାଉସୀଙ୍କ ଘରକୁ ଯାଇନାହାନ୍ତି ମାନେ ସେ କେବେ ବି ଯାଇନଥିବେ। ଯାହା ବି ହେଇଯାଉ, ଭୂମି କେବେ ବି ମୋ ମୁଣ୍ଡ ଛୁଇଁ ମିଛ କହିବେନି ମା।
ତାହେଲେ ତୁ ଆରତି ପଛରେ ବିକଳ ହେଇ କାହିଁ ଗଲୁ? କାହିଁକି?
ମା, ମୁଁ ଖାଲି ଆରତିକୁ ଅଟକେଇବା ପାଇଁ ଯାଇଥିଲି।
ହେଲେ କାହିଁକି? ଯେତେ ହେଲେ ବି ଆରତି ବି ସେଇ ଘରର ଗୋଟେ ମେମ୍ବର, ଭୈରବୀର ଝିଆରୀ, ଏ କଥା ମନେ ରୁହେନି? ତତେ ତା ପଛରେ ଯିବା ଆଦୌ ଦରକାର ନଥିଲା।
ମା, କଥାଟା ହେଲା ଆରତି ଆଉ ଅଭି।
ଶୁଣ ଭୂମି, ମା କହିଦେଲେ ନା, ଭୈରବୀ ମାଉସୀ କି ତାଙ୍କ ଘର ଲୋକଙ୍କ ସହିତ କିଛି ବି ସମ୍ପର୍କ ନାହିଁ, ବାସ୍ ସେଇଟା ହିଁ ଫାଇନାଲ।
ସେମିତିରେ ବି ତାଙ୍କ ଘର ଲୋକଙ୍କ ଠାରୁ ଦୂରରେ ରହିବା ହିଁ ଭଲ।
ହେଲେ ମୁଁ ତ ଆରତୀକୁ।
ମୁଁ କହିଲି ନା, ତମେ ସେ ଘର ଲୋକଙ୍କ ସାଙ୍ଗରେ କିଛି ବି ସମ୍ପର୍କ ରଖିବନି, ଆରତୀ ସହିତ ବି ନୁହେଁ। ମୋ କଥା ଟିକେ ବୁଝ ଭୂମି, ପ୍ଲିଜ୍ ମୋ କଥା ଟିକେ ବୁଝ।
ରୁହ ରୁହ ଅଭି, ମୁଁ କ'ଣ ଶୁଣିଲି ତମମାନେ ଆଜି ବହୁତ କାମରେ ବ୍ୟସ୍ତ ଅଛ, ସେଥିପାଇଁ ଦେଖ ମୁଁ ତମମାନଙ୍କ ପାଇଁ ଖାଇବା ଆଣିଛି। ଚାଲ ଆଗେ ସବୁ ଖାଇଦିଅ, ତାପରେ କାମ କରିବ।
ଅଳିଆର ଦଳି
ଆଶିଷ, ବନ୍ଦ କର ଏଗୁଡ଼ା ସବୁ, ଖାଇବ ଚାଲ।
ଥିବ ନିଜେ ପଛେ ଜଳି ଜଳି।
ଅଭି, ତାକୁ ଥୁଅ।
ମା ପରି ସହୁଥିବ ସବୁ ଅଳିଆର ସୁଖ ଦୀପ ଜାଳୁଥିବ ନିଜେ ପଛେ ଜଳି ଜଳି।
ଆୟୁଷ, ବସ।
ସ୍ନେହ ପ୍ରେମ ଆଦରରେ ସଭିଙ୍କୁ କରି ନିଜର। ଆସୁ ଯେତେ ଝଡ଼ ଝଞ୍ଜା ସମ୍ଭାଳୁଥିବ ସେ ଘର। ଗୋଟିଏ ସୂତାରେ ବାନ୍ଧିଥିବ ଘରକୁ ସରଗ କରୁଥିବ। କଥାରୁ ତା ଝରୁଥିବ ମିଠା ମିଠା ମହୁ। ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ। ଅଭାବ ହଉ କି ଭାବ ରାନ୍ଧି ବାଢ଼ି ଥୋଉଥିବ, ଘରର ସମ୍ମାନ କେବେ ତଳେ ନ ପକେଇଦବ। ଭଗରେ ହେଉ କି ଭାଇ ମନ ନେଉଥିବ ମୋହି, ବସୁନ୍ଧରା ପରି ସେ ସବୁ ଯାଉଥିବ ସହି।
ଭାଉଜ, ତମେ ଆକାଶ ଭାଇକି ବି ଟିକେ ଖୁଆଇ ଦିଅ ନା।
ନା ନା, ସେ ନିଜେ ଖାଇ ନେବେ।
ଆଣିଦିଏ ହସ ଖୁସି ଚୁନା ଚୁନା ଢେଉ। ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ।
ଭାଇ, ଭାଉଜ ଏତେ କଷ୍ଟ କରି ଆମ ପାଇଁ ଖାଇବା ବନେଇକି ଆଣିଛନ୍ତି, ତୁ କେବେ ତ ତାଙ୍କର ପ୍ରଶଂସା କରିଦେ।
ଖାଇବା ବହୁତ ଭଲ ହେଇଛି।
Thank you.
ଓହୋ, କି ଖୁସି, ଦେଖ ଦେଖ।
ବାସ୍ ବାସ୍, ବହୁତ ଗପ ହେଇଗଲା, ଜଲ୍ଦି ଜଲ୍ଦି ଖାଅ, ବହୁତ କାମ ବାକି ଅଛି।
ଅଭି, ଆଚ୍ଛା ଅଭି, ମୁଁ କ'ଣ କହୁଥିଲି କି ମୁଁ ତମ ପାଇଁ ଗୋଟେ ଲାଇଫ୍ ପାର୍ଟନର ଖୋଜିଥାନ୍ତି, କ'ଣ କହୁଛ?
ନାଇଁ ମୋ ଭାଉଜ, ଏବେ ନୁହଁ। ମୋ ପୂର୍ବରୁ ତ ଆୟୁଷ ଭାଇ ଅଛି ନା, ତା ପାଳି ସରୁ।
ହଁ, ଆୟୁଷଙ୍କ ପାଇଁ ଆମେ ବାଛିଦେବା, ହେଲେ ଆଗେ ତମେ କୁହ ତମକୁ କେମିତି ଝିଅ ପସନ୍ଦ?
ମୁଁ ଏମିତି ଗୋଟେ ଝିଅକୁ ବାହା ହେବାକୁ ଚାହୁଁଛି ଯାହା ନେଚର ଠିକ୍ ମୋ ଭାଉଜଙ୍କ ଭଳି ହେଇଥିବ, ପୁରା ଅଣ୍ଡରଷ୍ଟାଣ୍ଡିଂ, ଆଉ ଆମର ଏ ପରିବାରକୁ ସବୁବେଳେ ବାନ୍ଧିକି ରଖୁଥିବ, ଠିକ୍ ଯେମିତି ତମେ ରଖୁଛ।
ଆଚ୍ଛା, ତାହେଲେ ଏମିତି କଥା ନାଇଁ, ତମକୁ ମୋ ଭଳିଆ ସେମ୍ ଟୁ ସେମ୍ ଝିଅ ଦରକାର, ହେଲେ ଏମିତି କୋଉଠି ମିଳିବ?
ଭାଉଜ, ତମ ଭଉଣୀ ଆରତୀ, ସେ ସବୁବେଳେ ତମକୁ ସପୋର୍ଟ କରନ୍ତି, ସବୁବେଳେ ଠିକ୍ କଥା କୁହନ୍ତି ନା।
ଅଭି, ତୁ କାହା ନାଁ ଧଇଲୁ ରେ? ଏତେ ଭଲ ଖାଇବାଟା ଏବେ ପାଟିର ଟେଷ୍ଟଟା ହିଁ ପଳେଇଲା।
ତାହେଲେ ଅଭି, ତମେ କହୁଛ ତମକୁ ଆରତୀ ଭଳିଆ ଝିଅ ପସନ୍ଦ, ଏଇଆ ତ?
ହଁ ଭାଉଜ, ସେମିତି କିଛି ଭାବିନିଅ।
ସିନା ମାଆଙ୍କୁ ଘରକୁ ପଠେଇଦେଲ, ହେଲେ ଟିକେ ସେପଟକୁ ଦେଖିଲ। ଶୁଣ ଭୂମି, ଆୟୁଷ ଆଗରେ ଅଭି ଆଉ ଆରତି କଥା ଡିସ୍କସ୍ କରିବାଟା ଜମା ବି ଠିକ୍ ହେବନି। ଆୟୁଷ ଯେମିତି ରାଗିକି ଅଛି, ସେ କିଛି ବି ପ୍ରୋବ୍ଲେମ୍ କରେଇପାରେ। ସେ ଯଦି ମାଆଙ୍କୁ କିଛି ବି କହିଦିଏ, ତାହେଲେ କଥାଟା ପୁରା ଓଲଟ ପାଲଟ ହେଇଯିବ ଭୂମି।
ତମେ ଠିକ୍ କହୁଛ ଆକାଶ। ଆମେ ଗୋଟେ କାମ କରିବା, ଏଠି ସମସ୍ତଙ୍କୁ ବାହାନା କରି କିଛି ନା କିଛି କାମରେ ବ୍ୟସ୍ତ କରେଇଦେବା, ଆଉ ତାପରେ ଅଭି ଆଉ ଆରତିକୁ ଏ ଜାଗାରୁ ଦୂରକୁ ପଠେଇଦେବା।
ନିଅ ମା, ଆଳତି ନିଅ।
ॐ ज्योतो नमो देवी यामुण्डे जयो भूतपो हरिणि जयो सर्वगोति प्रेति।
ରୁହ।
ଏବେ ତମେ ବି ମୋତେ କହିଦିଅ ଯେ ତମେ ବି ମୋତେ ଭଲ ପାଅ, କାହିଁକି ନା ତମ ବ୍ୟବହାର ଆଉ ତମ କାମରୁ ମୁଁ ମୋ ପ୍ରତି ଥିବା ଭଲ ପାଇବାକୁ ଫିଲ୍ କରିପାରୁଛି। ଖାଲି ସେଇ ତିନିଟା ଶବ୍ଦକୁ ତମେ ତମ ନିଜ ମୁହଁରେ ମୋତେ କହିଦିଅ।
ତମେ ଏସବୁ କ'ଣ କହୁଛ?
ମୁଁ ମାନେ ଆକ୍ଚୁଆଲି।
କ'ଣ ମୁଁ ହେଉଛ?
ମୁଁ ତମକୁ କିଛି ପଚାରିଲି ବୋଧେ? ତମେ ଏବେ କ'ଣ କହିଲ ମୋତେ? ତମେ ମୋତେ ଭଲ ପାଉଛ?
କ'ଣ କହିଲ? ଭଲ ପାଉଛି? ପୁଣି ତମକୁ? ଆରେ ତମେ ଏକଥା ଭାବି ପାରିଲ କେମିତି? ତମ ଭଳି ମଣିଷ ପାଇଁ ମୋ ମନରେ କ'ଣ, କାହା ମନରେ ବି ଫିଲିଙ୍ଗସ୍ ଆସିବନି। ଆରେ ତମକୁ ଭଲ ପାଇବା ତ ଦୂରର କଥା, ମୁଁ ତ ତମ ସାଙ୍ଗରେ ଫ୍ରେଣ୍ଡସିପ୍ କରିବା କଥା ବି ଭାବି ପାରିବିନି।
ହଁ, ଯାଅ ଯାଅ, ମୋର ବି ତମ ସହିତ ସମ୍ପର୍କ ରଖିବା କିଛି ବି ଇଣ୍ଟରେଷ୍ଟ ନାହିଁ। ତମେ ନିଜକୁ ନିଜ କ'ଣ ଭାବୁଛ? ସ୍ୱର୍ଗର ଅପ୍ସରା? ତମେ ଏମିତି ଗୋଟେ ଝିଅ ଯାହାକୁ ମୁଁ ଦେଖିଲେ ମୋ ରକ୍ତ ଗରମ ହେଇଯାଏ। ତମକୁ ତ ଗୋଟେ ସେକେଣ୍ଡ ପାଇଁ ମୁଁ ନିଜ ଆଖି ସାମ୍ନାରେ ଦେଖିବା ପାଇଁ ଚାହେଁନି।
ତମେ ମତେ ଦେଖିବା କିଛି ବି ଦରକାର ନାହିଁ। ମୁଁ ଅବିନାଶକୁ ଭଲ ପାଏ, ତମକୁ ନୁହଁ। ମୋ ଚୁନି ଛାଡ଼।